ଅଭିଷେକ ବଚନଙ୍କୁ ଛାଡ଼ପତ୍ର ଦେଇ ସଲମାନ ଖାନଙ୍କୁ ବିବାହ କରିବେ ଐଶ୍ୱର୍ଯ୍ୟା। ସଲମାନ ଖାନଙ୍କ ପାଖକୁ ଫେରିବା ପାଇଁ ବିକଳ ହେଲେଣି ଐଶ୍ୱର୍ଯ୍ୟା ରାୟ। ଏବେ ବି ଐଶ୍ୱର୍ଯ୍ୟାଙ୍କ ବାଟ ଚାହିଁ ବସିଛନ୍ତି ସଲମାନ। ଅତି ଶୀଘ୍ର ହବ ବିବାହ। ଯୁଆଡ଼େ ଯାଉଛ ଯା, ହେଲେ ଝିଅକୁ ଦେଇକି ଯା, କହିଲେ ଅଭିଷେକ ବଚନ। ହଁ ଦର୍ଶକ ବନ୍ଧୁ, ବଲିଉଡ ଜଗତରେ ଏବେ ଘଡ଼ିକେରେ ଘୋଡ଼ା ଛୁଟୁଛି। ଫିଲ୍ମରେ ଅଭିନୟ କରୁଥିବା ସୁପରଷ୍ଟାରମାନଙ୍କ ଜୀବନକୁ ଦେଖିଲେ ଲାଗୁଛି ତାହା କୌଣସି ଚଳଚ୍ଚିତ୍ର ଠାରୁ ବି କମ୍ ନୁହେଁ। କାରଣ ଫିଲ୍ମର କାହାଣୀ ଏହି ସତ କାହାଣୀ ଆଗରେ ଫିକା ପଡ଼ିଯାଉଛି। ଅନେକ ଅଭିନେତା 60 ବର୍ଷ ଛୁଇଁ ସାରିବା ପରେ ବି ହିରୋ ରୋଲକୁ ଛାଡ଼ି ପାରୁନାହାନ୍ତି। ପୁଣି କେତେକ ଅଭିନେତା ଘରେ ସ୍ତ୍ରୀ ଥାଇ ମଧ୍ୟ ଗୋଟିଏ ପରେ ଗୋଟିଏ ବିବାହ କରି ଚାଲିଛନ୍ତି। ଆଉ ଏବେ ବଲିଉଡ ଜଗତରୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ପରି ଏକ ଖବର ଆସୁଛି। ଆଉ ସେଇ ଖବର ହେଉଛି, ଅଭିଷେକ ବଚନଙ୍କୁ ଛାଡ଼ପତ୍ର ଦେଇ ସଲମାନ ଖାନଙ୍କୁ ବିବାହ କରିବେ ଐଶ୍ୱର୍ଯ୍ୟା ରାୟ। ନିଜ ପୁରୁଣା ପ୍ରେମ ତଥା ପୁରୁଣା ପ୍ରେମିକ ସଲମାନ ଖାନଙ୍କୁ କୁଆଡ଼େ ଏବେ ବି ଭୁଲି ପାରୁନାହାନ୍ତି ଐଶ୍ୱର୍ଯ୍ୟା ରାୟ। ଅଭିଷେକ ବଚନଙ୍କୁ ବିବାହ କରିବାର ଅନେକ ବର୍ଷ ବିତି ଯାଇଥିଲେ ବି, ଆଉ ଗୋଟିଏ ଝିଅର ମା ହୋଇ ସାରିଥିଲେ ବି ସଲମାନ ଖାନଙ୍କ ପାଖକୁ ପୁଣି ଥରେ ଫେରିଯିବା ପାଇଁ ଚାହୁଁଛନ୍ତି ଐଶ୍ୱର୍ଯ୍ୟା। ସେପଟେ ବି ଐଶ୍ୱର୍ଯ୍ୟାଙ୍କ ବାଟ ଚାହିଁ ବସିଛନ୍ତି ସଲମାନ ଖାନ। ଆଉ ଖାସ୍ ସେଇଥିପାଇଁ ସେ ବିବାହ କରିନାହାନ୍ତି ବୋଲି ଦର୍ଶକମାନେ ଆଲୋଚନା କରୁଛନ୍ତି। ତେଣୁ ଅଭିଷେକ ବଚନ ଏବଂ ଐଶ୍ୱର୍ଯ୍ୟା ରାୟଙ୍କ ଭିତରେ ବିବାଦ ସୃଷ୍ଟି ହୋଇଛି ବୋଲି ଖବର ଆସିସାରିବା ପରେ ସୋସିଆଲ ମିଡିଆରେ ସଲମାନ ଖାନଙ୍କୁ ଯୋଡ଼ିକି ଦର୍ଶକମାନେ ଏମିତି କିଛି କଥା ଆଲୋଚନା କରୁଛନ୍ତି। ଐଶ୍ୱର୍ଯ୍ୟା ରାୟ ସଲମାନ ଖାନଙ୍କ ପାଖକୁ ଯିବା ପାଇଁ ଜାଣିଶୁଣି ଅଭିଷେକଙ୍କ ସହିତ ଝଗଡ଼ା କରୁଛନ୍ତି ବୋଲି କିଛି ଲୋକ ମଧ୍ୟ ମତ ଦେଉଛନ୍ତି। ତେବେ ଏମିତି କଥାରେ କିଛି ସତ୍ୟତା ନାହିଁ ବୋଲି ଆଉ କେତେକ ଦର୍ଶକ କମେଣ୍ଟ କରୁଛନ୍ତି। ତେବେ ବଚନ ପରିବାରର ଭିତର କଳି କେବେ ସମାଧାନ ହେଉଛି, ତାହା ଦେଖିବା ପାଇଁ ଏବେ ସମସ୍ତଙ୍କର ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍।